ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଚଳନ୍ତା ବାଇକରେ ଲାଗିଲା ନିଆଁ, ରକ୍ଷା ପାଇଗଲେ ଚାଳକ। ଏଭଳି ଏକ ଅଭାବନୀୟ ଘଟଣା ଆଜି ବାରିପଦା ସହରରେ ଦେଖିବାକୁ ମିଳିଛି। ନିକଟସ୍ଥ ପୋଡ଼ା ଅସ୍ତିଆ ଅଞ୍ଚଳର ନାରାୟଣ ବେହେରା ନାମକ ଜଣେ ବ୍ୟକ୍ତି ବାରିପଦା ସହରକୁ ଆସୁଥିବା ସମୟରେ ମଧୁବନ ଛକ ନିକଟରେ ନାରାୟଣ ତାଙ୍କ ଗୋଡ଼ରେ ତାତି ଅନୁଭବ କରିଥିଲେ। ଅଚାନକ ତାତି ଲାଗିବା କାରଣରୁ ସେ ପଛକୁ ବୁଲି ଦେଖିବାରୁ ମୋଟର ସାଇକେଲର ସାଇଲେନ୍ସର ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ବାଇକକୁ ସେଠାରେ ପକାଇ ଦେଇ ଆତ୍ମରକ୍ଷା ପାଇଁ ଦୌଡ଼ି ଦୂରକୁ ପଳାଇ ଯାଇଥିଲେ। ତେବେ ହୁଏତ ଆଉ କିଛି ସମୟ ବିଳମ୍ବ ହୋଇଥିଲେ ନାରାୟଣଙ୍କ ଜୀବନ ପ୍ରତି ବିପଦ ହୋଇଥାନ୍ତା ବୋଲି କୁହାଯାଉଛି। ମୋଟର ସାଇକେଲଟି ରାସ୍ତା ଉପରେ ପଡ଼ି ହୁ ହୁ ହୋଇ ଜଳୁଥିବାର ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ଦମକଳ ବାହିନୀକୁ ଫୋନ୍ କରିଥିଲେ। କିଛି ସମୟ ମଧ୍ୟରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଏକ ସମ୍ଭାବ୍ୟ ବିପଦକୁ ଟାଳି ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।